ଦିନରେ ଜିଲ୍ଲାପାଳ, ପ୍ରଶାସନିକ ସ୍ତର ସମସ୍ତଙ୍କୁ ନେଇକରି ଗୋଟେ ମିଟିଂ ଆମେ ଡାକିବୁ ଆଉ ତାଙ୍କର ହେଲ୍ପ ଆମର ଯାହା ଯାହା ଦରକାର ତାହାକୁ ଆମେ ରିକ୍ୱେଷ୍ଟ କରିବୁ। ଆଉ ଆମେ ପ୍ରେସ୍ ତରଫରୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଷଷ୍ଠୀରେ ଇନଭଲ୍ଭ ଆଉ କେନ୍ତାକରି ଭଲ୍ ହେବା 7 ଦିନ ସମସ୍ତଙ୍କ ପ୍ରଚେଷ୍ଟା ଦରକାର। ବରପାଲିବାସୀ ଆଉ ଆଖପାଖ ଗାଁ ଗହଳିରୁ ଯେତେ ବି ଲୋକ ସାହାଯ୍ୟ କରିବେ, ପ୍ରତ୍ୟେକ ପଡ଼ାରେ ବି ଆମେ ମିଟିଂ କରୁଛୁ, ଯୁବକମାନେ ଇନଭଲ୍ଭ ହେଉଛନ୍। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ବରପାଲିକେ ଷଷ୍ଠୀରେ, 141ତମ ଷଷ୍ଠୀରେ କେନ୍ତାକରି ସମସ୍ତେ ଇନଭଲ୍ଭ ହେବେ। ଆଉ ମେନଲି ଗୋଟେ ଜିନିଷ ଆମେ ରିକ୍ୱେଷ୍ଟ କରୁଛୁ ଯେ ରୋଡ଼ରେ କୌଣସି ମଇଳା କି ରୋଡ଼ ଏନକ୍ରୋଚମେଣ୍ଟରେ ବାଲି କି କେନୁ ଯେନ୍ ଗଦା ହେଇଛି, ସମସ୍ତଙ୍କୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ ଷଷ୍ଠୀ ଚାଲିଥିଲା ଭିତରେ ରୋଡ଼ ଟିକେ ବ୍ଲକ୍ ନ କରୁ। ଆଉ ବରପାଲିର ଜନସାଧାରଣଙ୍କୁ ଆଉ ଗୋଟେ ଜିନିଷ ଅନୁରୋଧ କରାଯାଉଛି ଯେ ଆବର୍ଜନା NAC ଯେନ୍ ପ୍ରୋଭାଇଡ଼ କରିଛି ସେଇ ଜାଗାମାନଙ୍କୁ ରଖୁ, ବାଟେ ନାହିଁ।
ଆମେ ତ ପ୍ରାୟ ମୋର ବୟସର ଆମେ 1969ରୁ ଯାତ୍ରାରେ ସମ୍ପୃକ୍ତ, ଓତପ୍ରୋତ ଭାବେ ଜଡ଼ିତ। ତ ସେ ପିରିୟଡ଼ରେ ଯେତିକି ହେଉଥିଲା, ଆମର ବାପାମାନେ ଦେଖିକିରି ବହୁତ ଖୁସି ହେଉଥିଲେ। ଇହାଦେ 2-5 ବର୍ଷ ହେଲାନ, ଆମେ ବି ଦେଖିକିରି ବହୁତ ଖୁସି ହେଉଛୁ। ଆର୍ ଯାତ୍ରା ଧୀରେ ଧୀରେ ଉନ୍ନତି ହେଉଛେ। ଆର୍ ଏନେ ବରପାଲି ଲୋକଙ୍କର ବିଶେଷ ସହଯୋଗ ହେଉଛି। ବର୍ତ୍ତମାନ ସରକାରୀ ସ୍ତରରେ ପ୍ଲସ୍ ମିଡ଼ିଆ ଭାଇମାନେ ବି ଆସିକିରି ଏ ବର୍ଷ ବହୁତ ସହଯୋଗ କରୁଛନ୍। ଆର୍ ଆଗକେ ଆହୁରି ସହଯୋଗ କରିବେ ଆର୍ ସୁନ୍ଦର ପରିସର ହେବା, ଏଇଟା ମୋର ଉଦ୍ଦେଶ୍ୟ। ଆମର ଭଲ ଲାଗୁଛି, ଆମକୁ ଦେଖିକିରି ଆମେ ବହୁତ ଖୁସି ହେଉଛୁ।
ରହୁନ।
ବହୁତ ପରମ୍ପରା ଅନୁଯାୟୀ ଯାତ୍ରା ହେସି।
ରହୁନ ଆଜ୍ଞା, ଟିକେ ରହୁନ। ହଁ, ଷ୍ଟାର୍ଟ।
ଆମର ଏନେ ବହୁତ ପରମ୍ପରା ଅନୁଯାୟୀ ଯାତ୍ରା ହଉଛେ। ଏନେ ଯିଏ ବି ତାନେ ପ୍ରେସିଡେଣ୍ଟ ହେବା, ଜଣେ ବ୍ରାହ୍ମଣ ପରିବାରର ଲୋକ ହେବା, ପ୍ଲସ୍ ଜମିଦାରର ସହାନୁଭୂତିରେ ଏନେ ତାନେ ସବୁ ପୂଜା ପାଠରେ ସବୁବେଳେ ଉପସ୍ଥିତ ରହିବେ। ଜମିଦାର ତାଙ୍କର ଯେହେତୁ ପୂର୍ବବଂଶ ତାନେ ଯାତ୍ରାକେ ଆରମ୍ଭ କରିଥିଲେ, ସେ ଦୃଷ୍ଟିରୁ ତାଙ୍କର ବି ସହାନୁଭୂତି ଦରକାର। ପ୍ଲସ୍ ଏନେ ଯାତ୍ରାରେ ଆମର ଗୋଟେ ନୀତି ନିୟମ ଯେ ଅକ୍ଷୟ ତୃତୀୟା ଦିନ ଥାଳ ନିଶ୍ଚିତ ଥିବା, ପ୍ରତିପଦା ଦିନ ମହାପ୍ରଭୁ ଏନିକେ ଆସିବେ, ସେଟା ବି ତାନେ ବୋହିକିରି ଆଇବେ ପାଲଙ୍କିରେ। ତାରପରେ ଦ୍ୱିତୀୟା ଦିନ ପତର ପେଡ଼ି ହେବା, ସେଟା ବି ବାରିକମାନଙ୍କର ସହଯୋଗରେ ହେବା। ଅନ୍ୟ ଜାତି ସେ ପ୍ରସାଦ ବୋହି ନାଇଁ ପାରନ୍, ସେଟା କେବଳ ବାରିକମାନେ ବୋହିବେ ଆଉ ବ୍ରାହ୍ମଣମାନେ ତାଙ୍କର ସାଙ୍ଗେ ଯିବେ, ପ୍ଲସ୍ ଯାତ୍ରା କମିଟି ବିଭିନ୍ନ ସଭ୍ୟ ଯିବେ। ଦ୍ୱିତୀୟା ଦିନ ଭୈରବ ପୂଜା ହେବା। ଭୈରବ ପୂଜାରେ ଜମିଦାର ଘରୁ ପୂଜା ଆସିକିରି ପ୍ରଥମ ପୂଜା ହେବା, ତାରପରେ ଭୈରବ ପରିକ୍ରମା ହେବା। ସେ ପଛାଡ଼େ ଜଣେ ବାରିକଟେ ଖଜା ଆରୁ ଗୁଆ ଧରିକିରି ସବୁ ମନ୍ଦିରରେ, ବରପାଲିର ବିଭିନ୍ନ ମନ୍ଦିର ଆଉ ବ୍ରାହ୍ମଣ ପରିବାରମାନଙ୍କୁ ନିମନ୍ତ୍ରଣ କରବା। ତାରପରେ ଆର ଦିନ ଶିବଙ୍କର ବରାତ ହେବା। ଏଇଟା ତାହେଲେ ପରମ୍ପରା ଅନୁଯାୟୀ ଚାଲିছে। ଶିବ ବରାତ ପରେ ପଞ୍ଚମୀ ତିଥିରେ ଶିବ ବିବାହ ହେବେ, ଷଷ୍ଠୀ ତିଥିରେ ଶ୍ୱଶୁରାଳୟରେ ସେ ବିରତି ନେବେ, ଯେନ୍ଟାକି ଆମେ ବୈଠକୀ ଯାତ୍ରା ବୋଲିକିରି କହୁଛୁ। ଆର୍ ସପ୍ତମୀ ଦିନ ତାହେଲେ ଆମର ଲାଷ୍ଟ ଲମାଣି, ଷଷ୍ଠୀ ଦିନ ଲମାଣି ଶୋଭାଯାତ୍ରା ଆରମ୍ଭ ହୋଇ ସପ୍ତମୀ ଦିନ ଯାତ୍ରା ଶେଷ ହେବା। ସେ ଟାଇମ୍ରେ ଯାତ୍ରା ସମୟରେ ଆମର ଗୌଡ଼ ସମାଜ ଏବଂ ବିଭିନ୍ନ ପଡ଼ାପଡ଼ାର ବିଭିନ୍ନ ଲୋକ ଆସିକିରି ପାଲଙ୍କିକି ବୋହିବେ। ବର୍ତ୍ତମାନ ବି ଆମର ସେ ପରମ୍ପରା ଅଛି, ସେଟା ଠେଲେଇକିରି ବା କିଏ ଜବରଦସ୍ତି ନାଇଁ ନେଇପାର, ସେମାନେ ବୋହିକିରି ବାଡ଼ି ଧରିକିରି ସେମାନେ ବୋହିବେ, ତାଙ୍କର ପରମ୍ପରା ଅଛି। ଆର୍ ସେ ପରମ୍ପରାକେ ବର୍ତ୍ତମାନ ବି ଆମେ ବଜାୟ ରଖୁଛୁ। ଆର୍ ଯେତେବେଳେ ପରଭା ଉତିରସି, ସେ ଟାଇମ୍ରେ ଗୋଟେ ଆଡ଼ମ୍ବରପୂର୍ଣ୍ଣ ଭାବେ ଉତିରବା। ଆର୍ ସମସ୍ତେ ଯାତ୍ରା କରି ସେନେ ଠିଆ ହେବେ, ଜମିଦାର ବି ଠିଆ ହେବେ, ମହାପ୍ରଭୁଙ୍କୁ କେନ୍ତାକିରି ମନ୍ଦିରକେ ନେବେ ସେ ଚିନ୍ତା ହେବା ଏବଂ ସମସ୍ତେ ସେନୁ ମହାପ୍ରଭୁଙ୍କର ମାଳ ପାଇବାର୍ ଲାଗି ଆଶା ହେଇକିରି ମହାପ୍ରଭୁଙ୍କୁ ଦର୍ଶନ ଅଭିଳାଷରେ ସମସ୍ତେ ପବ୍ଲିକ ଠିଆ ହେସନ୍, ପ୍ଲସ୍ କର୍ମକର୍ତ୍ତା ମାନେ ଠିଆ ହେସନ୍। ସେଟା ଗୋଟେ ପରମ୍ପରା ଅଛି। ଆର୍ ଏ ନୀତି ନିୟମ ଏଇଟା ନାଇଁ ଭାଙ୍ଗେ। ଆର୍ ଆମେ ଥିବାର ତ ନିଶ୍ଚୟ ବଜେଇ ରଖମୁ। ଆର୍ ଆମର ପୂର୍ବ ବା ଆମର ବିଗତ ନେକ୍ସଟ ଜେନେରେସନ୍କେ ବି କହୁଛୁ, ଏଇ ପରମ୍ପରାକେ ନାଇଁ ଛାଡ଼ବାର, ଠିକ୍ ଭାବେ ରଖିଦେବ ବୋଲିକିରି ତାଙ୍କୁ ଆମର ସଦୁପଦେଶ ଦଉଛୁ। ଆର୍ ଏମାନେ ମାନବେ, ଆର୍ ଏ ଅନୁସାରେ ଚାଲିଦେବା, ଏଇଟା ଆମର ଅଭିଳାଷ।
ସେଇ ପରମ୍ପରାକୁ ଆମେମାନେ ବଜାୟ ରଖିଛୁ। ଆଉ ବାବାଙ୍କର ଯାତ୍ରା ସମୟରେ ସବୁବେଳେ ଉପସ୍ଥିତ ରହି ସବୁ କାର୍ଯ୍ୟରେ ଆମର ଜମିଦାର ବଂଶର ସହଯୋଗ ରହିଛି। ଆଉ ବାବାଙ୍କର କୃପାରୁ ଆଜି ପର୍ଯ୍ୟନ୍ତ ସେଇଟା ସୁରୁଖୁରୁ ଭାବରେ ଚଲି ଆସିଛି। ଆଉ ସେଥିପାଇଁ ଯାତ୍ରା କମିଟିରେ ଯେଉଁ ସଭ୍ୟମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଜି ପର୍ଯ୍ୟନ୍ତ ସେଟାକୁ ଭଲ ଭାବରେ ଚଳାଇ ଆସିଛନ୍ତି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଭଲ ଭାବରେ ଯାତ୍ରାକେ ରଖବାର୍ ଲାଗି, ଆମେ ଲୋକ ସଂସ୍କୃତିକେ ବଜାୟ ରଖବାର୍ ଲାଗି ଏଇଠାର 14 ଆଉ 15 ତାରିଖ 2 ଦିନ ଧରିକିରି ଆଉ ଗୋଟିଏ ଷ୍ଟେଜ୍ କରାହେଇছে, ଯେନ୍ଟାକି ନଟରାଜ ଉଦ୍ୟାନରେ ଅଛି, ବସଷ୍ଟାଣ୍ଡ ପାଖରେ।